ତାମିଲନାଡୁକୁ ମିଳିଯାଇଛି ନୂଆ ମୁଖ୍ୟମନ୍ତ୍ରୀ, କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚା କିଛି ଭିନ୍ନ। ଥାଲାପତି ବିଜୟଙ୍କ ଶପଥ ସମାରୋହରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଲେ ତ୍ରିଶା କୃଷ୍ଣନ। ରାଜନୀତିର ମଞ୍ଚ ସତେ ଯେପରି ହଠାତ୍ ଏକ ବ୍ଲକବଷ୍ଟର ଫିଲ୍ମର କ୍ଲାଇମାକ୍ସ ପାଲଟି ଯାଇଥିଲା। ଚେନ୍ନାଇର ନେହେରୁ ଷ୍ଟାଡିୟମ ମଞ୍ଚ ଉପରେ ଛିଡ଼ା ହୋଇଥିଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ତାଙ୍କ ଚେହେରାରେ ଥିଲା ସେହି ପରିଚିତ ଆତ୍ମବିଶ୍ୱାସ, ଯାହା ତାଙ୍କ ଫିଲ୍ମରେ ଦେଖିବାକୁ ମିଳେ। ଯେମିତି ହିଁ ସେ ହାତ ହଲେଇ ଜନତାଙ୍କ ଅଭିବାଦନ ଗ୍ରହଣ କଲେ, ପୁରା ଷ୍ଟାଡିୟମ ଥାଲାପତି ଥାଲାପତି ନାରାରେ ଫାଟି ପଡୁଥିଲା।
சி. ஜோசப் விஜய் எனும் நான்
କିନ୍ତୁ କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସିଲା, ଯେତେବେଳେ କ୍ୟାମେରା ବୁଲିଗଲା ଜଣେ ଖାସ୍ ଅତିଥିଙ୍କ ଉପରକୁ। ସେ ଥିଲେ ଅଭିନେତ୍ରୀ ତ୍ରିଶା କୃଷ୍ଣନ। ନୀଳ ରଙ୍ଗର ସିଲ୍କ ଶାଢ଼ୀ, ମୁଣ୍ଡରେ ଗଜରା, ମଥାରେ ଛୋଟ ବିନ୍ଦି ଆଉ ବେକରେ ସୁନେଲି ହାର। ତ୍ରିଶାଙ୍କ ଏହି ରୟାଲ ଲୁକ୍କୁ ଦେଖି ସୋସିଆଲ ମିଡିଆରେ ଯେମିତି ନିଆଁ ଲାଗିଗଲା। ସୋସିଆଲ ମିଡିଆରେ ଚର୍ଚ୍ଚା, ଶପଥ ଗ୍ରହଣ ଉତ୍ସବ ବେଶୀ ରୟାଲ ୱେଡିଂର ଭାଇବ୍ ଦେଉଥିଲା। ଆଉ ସବୁଠୁ ଅଧିକ ଭାଇରାଲ ହୋଇଥିଲା ତ୍ରିଶାଙ୍କ ଏକ୍ସପ୍ରେସନ୍। ଯେତେବେଳେ ବିଜୟ ଶପଥ ନେଉଥିଲେ, ତ୍ରିଶାଙ୍କ ଆଖି ତାଙ୍କ ଉପରେ ହିଁ ଥିଲା। କିଛି ଫଟୋରେ ତାଙ୍କ ଆଖିରେ ଖୁସିର ଲୁହ ବି ଦେଖିବାକୁ ମିଳିଥିଲା। ଆଉ ଏହି ଦୃଶ୍ୟ ଦେଖିବା ପରେ ଫ୍ୟାନ୍ସ ମାନେ ଆଉ ଚୁପ୍ ବସିନଥିଲେ। ବିଜୟ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସବୁ ଲାଇମଲାଇଟ୍ ତ୍ରିଶା ନେଇଯିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ କଥା କ'ଣ କି, ଏହା କେବଳ ଗୋଟିଏ ଦିନର ଘଟଣା ନୁହେଁ। ଗତ କିଛି ମାସ ହେବ ବିଜୟ ଆଉ ତ୍ରିଶାଙ୍କ ଯୋଡ଼ିକୁ ନେଇ ଏମିତି ଚର୍ଚ୍ଚା ଚାଲିଛି। ଗିଲି, ଲିଓ, କୁରବୀ ଭଳି ଫିଲ୍ମରେ ସେମାନଙ୍କ କେମିଷ୍ଟ୍ରିକୁ ଦର୍ଶକ ବହୁତ ପସନ୍ଦ କରିଛନ୍ତି। ନିର୍ବାଚନ ସମୟରେ ତ୍ରିଶା ବିଜୟଙ୍କୁ ସମର୍ଥନ କରିଥିଲେ। ଏପରିକି ଫଳାଫଳ ଆସିବା ପରେ ସେ ସିଧା ବିଜୟଙ୍କ ଘରେ ପହଞ୍ଚିଥିଲେ। ଏସବୁ ଭିତରେ ଫିଲ୍ମର ଏହି ସୁପରହିଟ୍ ଯୋଡ଼ି ଏବେ ରିଅଲ ଲାଇଫ୍ରେ ବି ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛି। Bureau report, Argus digital.